ସୁନାର ଲଙ୍କା ଆଉ ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମଙ୍କୁ ତ ବନବାସ ଭୋଗିବାକୁ ପଡ଼ିଥିଲା। ରାଜସିଂହାସନ ତ କଂସ ପାଖରେ ଥିଲା। କାରାଗାରରେ କୃଷ୍ଣଙ୍କୁ ଜନ୍ମ ନେବାକୁ ପଡ଼ିଥିଲା। ରାଜଭୋଗ ତ କୌରବମାନେ କରିଥିଲେ, ହେଲେ ଜଙ୍ଗଲରେ ବନବାସ ପାଣ୍ଡବମାନେ ଭୋଗୁଥିଲେ। ସଂଘର୍ଷ ସଦାବେଳେ ସତ୍ୟ ପଥରେ ଥାଏ। ସତ୍ୟ ପାଇଁ ତ ଭଗବାନଙ୍କୁ ବି ସଂଘର୍ଷ କରିବାକୁ ପଡ଼ିଥିଲା, ଆଉ ଆମେ ତ ସାର୍ ମଣିଷ। ସୁଖ ଶବ୍ଦଟି ଯଦି କାହା ଜୀବନରେ ଆସିଗଲା, ତାହେଲେ ତାହା ଅଳ୍ପ ଦିନ ପାଇଁ। ଆଉ ଯଦି ଦୁଃଖ ଶବ୍ଦଟି କାହା ଜୀବନରେ ଆସିଗଲା, ତା ଜୀବନ ଚାଲିଯିବ ପଛେ ତା ଦୁଃଖ ସରିବନି। ସେଥିପାଇଁ ଯଦି କାହାର ଖୁସିର କାରଣ ହେଇପାରୁନ, ତାହେଲେ କାହାର ଦୁଃଖର କାରଣ ହୁଅନି। ମଣିଷ ଯେତେ ବି ଗୋରା ହେଇଥାଉ ନା କାହିଁକି, ତାର ଛାଇ ସଦାବେଳେ କଳା ହିଁ ହେଇଥାଏ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଆଉ ଇଚ୍ଛା ପୂରଣ ହେଇଗଲେ ଗର୍ବ। ସେଥିପାଇଁ ମଣିଷକୁ ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାମ ହାସଲ କରିବାଟା ହିଁ ଶ୍ରେଷ୍ଠ ଅଟେ। ଦୁବଘାସ ପରି ସହିବା ଶିଖ। ପାଦରେ ଦଳି ହେଇଯାଏ, ଖରାରେ ଶୁଖିଯାଏ, ଲଙ୍ଗଳ ମନରେ ଉପୁଡ଼ିଯାଏ, କିନ୍ତୁ ବର୍ଷା ଦି ଟୋପା ପଡ଼ିଲେ ପୁଣି କଅଁଳି ଉଠେ। ସେଥିପାଇଁ ତ ଭଗବାନଙ୍କ କାମରେ ଲାଗେ। ପ୍ରତି ମନ୍ଦିରରେ, ପ୍ରତି ଚଉଁରାରେ ଦୁବଘାସକୁ ହିଁ ଖୋଜା ପଡ଼େ, କାହିଁକିନା ଭଗବାନ ସହିବା ଲୋକଙ୍କୁ ହିଁ ଭଲ ପାଇଥାନ୍ତି। ଏ ସଂସାରରେ ଯଦି କାହାକୁ ଭଲ ପାଇବାକୁ ଚାହୁଁଛ, ତାହେଲେ ଦୁଃଖ ଆଉ ପରିଶ୍ରମକୁ ଭଲ ପାଅ, କାହିଁକି ନା ଦୁଃଖକୁ ଭଲ ପାଇଲେ ହୃଦୟ ସଫା ହେବ, ଆଉ ପରିଶ୍ରମକୁ ଭଲ ପାଇଲେ ସଫଳତା ମିଳିବ। ତମେ ଯେତେ କଠୋର ହେବ, ଲୋକ ତୁମକୁ ସେତେ ଶୀଘ୍ର ଭୁଲିଯିବେ। ତମେ ତାଙ୍କ ପାଇଁ ଯାହା ବି କରିଥାଅ, ତାହାର କିଛି ବି ମାନେ ରହିବନି, କାହିଁକି ନା ଜିଭ ଜନ୍ମରୁ ଆସିଥାଏ ଆଉ ମଲା ପର୍ଯ୍ୟନ୍ତ ଥାଏ, ଆଉ ଦାନ୍ତ ଜନ୍ମ ପରେ ଆସିଥାଏ ଆଉ ମୃତ୍ୟୁ ପୂର୍ବରୁ ଚାଲି ଯାଇଥାଏ, କାହିଁକି ନା ଦାନ୍ତ କଠୋର। ଜୀବନରେ କରିଥିବା ଭଲ କାମ କେବେ ବ୍ୟର୍ଥ ଯିବନି। ସେ କୌଣସି ନା କୌଣସି ସମୟରେ ମିଳିବ, ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ କେବେ ମିଳିବ ସେ କଥା ଭଗବାନ ହିଁ ଜାଣିଛନ୍ତି, କାହିଁକି ନା ତାଙ୍କର ହିସାବ କେବେ ଭୁଲ ହୁଏନି।